ଆଉ କାହାକୁ ଡାକିବି?
ରାହା ଛାଡ଼ି କାନ୍ଦୁଛନ୍ତି ବାପା ମା। ପୁଅର ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଡଉଲ ଡାଉଲ ପୁଅକୁ ହରାଇ ବାପା ମା ପୁରା ଭାଙ୍ଗି ପଡ଼ିଛନ୍ତି। କେତେ ହସ ଖୁସିରେ ଝିଅ ସାଙ୍ଗକୁ ଧରି ଆସୁଥିଲେ ବାଇକ୍ରେ, ହେଲେ କିଏ ବା ଜାଣିଥିଲା ଏଥର ଝିଅ ସାଙ୍ଗକୁ ନେଇ ବାଇକ୍ରେ ଆସିବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ଝିଅ ସାଙ୍ଗ ସହ ଯିବା ହୋଇଗଲା କାଳ। ଘରକୁ ଫେରୁଥିବା ସମୟରେ ଦୁର୍ଘଟଣା ଘଟି ଯୁବକଙ୍କର ମୃତ୍ୟୁ ଘଟିଛି। ଆଉ ସମୟ କେଡ଼େ ବିଚିତ୍ର, କାହାକୁ କେଉଁଠି ନେଇ ଛାଡ଼େ ସେ ହିଁ ଜାଣିଥାଏ। ଦୁଃଖ ବୋଲି ଗୋଟିଏ ଶବ୍ଦ ମଣିଷ ଜୀବନରେ ସବୁକିଛି ବୁଝିବା ଆଗରୁ ସବୁକିଛି ନେଇଯାଇଥାଏ। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ଗୋଲେଇପୁର ପଞ୍ଚାୟତ ସେତି ଗ୍ରାମରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ବାଇକ୍ଟି ଗୁଣ୍ଡ ହୋଇଯାଇଥିବା ସହ ସନାତନ ଜେନାଙ୍କ ପୁଅ ଲିଟୁ ଜେନା, ଯାହାଙ୍କର ବୟସ 17 ବର୍ଷ, ତାଙ୍କର ମୃତ୍ୟୁ ହୋଇଛି। ଏକ ଅଜଣା ଗାଡ଼ି ଦୁର୍ଘଟଣାରେ ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ତେବେ ସୂଚନାରୁ ଯାହା ଜଣାପଡ଼ିଛି ଯେ ଲିଟୁ ଆଜି ସକାଳେ ତାର ଝିଅ ସାଙ୍ଗ ସହ ଏକ ବାଇକ୍ରେ ଯାଉଥିବା ସମୟରେ କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅନ୍ତର୍ଗତ ଶାଳବଣିଆ ଗ୍ରାମରେ ଥିବା ତା ଭଉଣୀ ଘରକୁ ଯାଇଥିଲେ। ଅପରାହ୍ନ ସମୟରେ ସେଠାରୁ ଫେରୁଥିବା ବେଳେ କୋରେଇ ଥାନା ଅନ୍ତର୍ଗତ ମଥୁରାପୁର ବରପାଟଣା ରାସ୍ତାରେ ତାଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଟ୍ରାକ୍ଟରଟି ଫେରାର ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଝିଅ ସାଙ୍ଗଙ୍କ ସହ ଏକ ଅଟୋରେ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ହେବା ଖବର ଜାଣି ଝିଅ ସାଙ୍ଗ ସେଠାରୁ ଖସି ପଳାଇଥିଲେ। ଏନେଇ ସ୍ୱାସ୍ଥ୍ୟକେନ୍ଦ୍ରରେ ବାପା ମା ପହଞ୍ଚି ପୁଅର ମୃତଦେହକୁ ଦେଖି ରାହା ଛାଡ଼ି କାନ୍ଦୁଛନ୍ତି ଆଉ କହୁଛନ୍ତି, ମୋ କୋଳ ଶୂନ୍ୟ ହୋଇଗଲା, ମୋ ପୁଅ ଆଉ ମୋ କୋଳକୁ ଫେରିବନି। ଏ ମା ବାପା ମୁଣ୍ଡ ପେଟି କାନ୍ଦୁଛନ୍ତି। ପୁଅର ଏଭଳି ମୃତ୍ୟୁକୁ ସହଜରେ ଦେଖିପାରୁନାହାନ୍ତି। କେମିତି ବା ସହ୍ୟ ନ କରିବେ? ବାପା ମାଙ୍କ ଆଖି ଆଗରେ ପୁଅର ମୃତ୍ୟୁ ଆଉ ପୁଅର ଶବକୁ ଦେଖି ବାପା ମା ଧୈର୍ଯ୍ୟହରା ହୋଇପଡୁଛନ୍ତି। ତେବେ ପାଣିକୋଇଲି ପୋଲିସ ଦ୍ୱାରା ଲିଟୁର ଘରକୁ ଖବର ଦେବା ସହିତ କୋରେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଯାଜପୁର ଜିଲ୍ଲାରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।